ଆଜି ଆମେ ଦେଖିବା ରେସିଓ ଆଣ୍ଡ ପ୍ରପୋର୍ସନ୍ର ପ୍ରୋବ୍ଲେମ୍ ଦେଖିବା କି ନାଇଁ? ୟା ପୂର୍ବରୁ ଆମେ ପଢ଼ିଛେ ରେସିଓ କ'ଣ ଆଉ ପ୍ରପୋର୍ସନ୍ କ'ଣ କି ନାଇଁ? ପ୍ରୋବ୍ଲେମ୍ ଦେଖ, ପ୍ରୋବ୍ଲେମ୍ ନମ୍ବର 1 କ'ଣ ଦେଇଛି? If A is to B equal to 2:3 and B is to C equal to 4:5, find the A is to B is to C କି ନାଇଁ? ତାହେଲେ ଆମର ଦେଇଛି କ'ଣ ନା ଏ ଅନୁପାତ ବି ଇକ୍ୱାଲ୍ ଟୁ 2:3 ଏବଂ ବି ଅନୁପାତ ସି ଇକ୍ୱାଲ୍ ଟୁ 4:5। ତାହେଲେ ଆମେ ବାହାର କରିବା କ'ଣ? କାହାର ଅନୁପାତ ବାହାର କରିବା ନା ଏ ବି ସିର ଅନୁପାତ କେତେ ଆମେ ବାହାର କରିବା କି ନାଇଁ? ତାହେଲେ ଏ ରୁ କେତେରୁ ଏ ରୁ ସି ପର୍ଯ୍ୟନ୍ତ ଅଛି କି ନାଇଁ? ତାହେଲେ ମୁଁ ଲେଖିଦେଲି ଏ ବି ସି, ଏ ରୁ ସି ପର୍ଯ୍ୟନ୍ତ ଲେଖିଦେଲି। ଏମିତି କ'ଣ କଲି? ମୁଁ ତିନିଟା ଘର ତିଆରି କରିଦେଲି କି ନାଇଁ? ତାହେଲେ ଦେଖ, ଏଠି କେତେଟା ଯୋଡ଼ି ଅଛି? ଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି କି ନାଇଁ? ଦୁଇଟା ଯୋଡ଼ି ଅଛି। ତାହେଲେ ମୁଁ ଏଠି କ'ଣ କଲି ନା ଦୁଇଟା ଘର ଏମିତି ତିଆରି କରିଦେଲି କି ନାଇଁ? ତାହେଲେ A is to B equal to 2:3 ଦେଇଛି। ତାହେଲେ ଏ କେତେ? ଏ ହେଉଛି 2 ଅର୍ ବି କେତେ? ବି ହେଉଛି 3 କି ନାଇଁ? ତାହେଲେ ବି ଜାଗାରେ ମୁଁ 3 ଲେଖିଲି। ତାପରେ ଦେଇଛି କେତେ? B is to C, B is to C। ତାହେଲେ ବି କେତେ? ବି ହେଉଛି 4 ଅର୍ ସି ହେଉଛି କେତେ? ସି ହେଉଛି 5 କି ନାଇଁ? ତାହେଲେ ଏଇଠି ଗୋଟେ ଆମର କ'ଣ, ଏଇଠି ଗୋଟେ ଖାଲି ଘର ଯେଉଁ ରହିଲା, ଏଇ ଖାଲି ଘର କେତେ ଲେଖିବା ନା ଏଇ ଖାଲି ଘରର ପାଖ ସଂଖ୍ୟା କେତେ ନା 3। ସେଇ 3ଟାକୁ ହିଁ ଏଇଠି କ'ଣ କରାଯିବ ନା ରିପିଟ୍ କରାଯିବ କି ନାଇଁ? ପୁଣି ଏଇଠି ଖାଲି ଘର ଅଛି, ଏଇ ଖାଲି ଘରର ପାଖ ସଂଖ୍ୟା କେତେ? 4 କି ନାଇଁ? ତାହେଲେ ଆମେ ଏଠି କ'ଣ କରିବା ନା ସେଇ 4ଟାକୁ ହିଁ ଏଇଠି କ'ଣ କରାଯିବ? ରିପିଟ୍ କରାଯିବ କି ନାଇଁ? ତାହେଲେ ଆମେ ବର୍ତ୍ତମାନ ଏମିତି ତଳକୁ ତଳକୁ କ'ଣ କରିବା ନା ଗୁଣିବା କି ନାଇଁ? ତାହେଲେ କେତେ ହେବ? 5 ତିରି 15, 4 ତିରି କେତେ? 4 ତିରି 12, 4 ଦୁଣେ କେତେ? 8 କି ନାଇଁ? ତାହେଲେ କେତେ ଆନ୍ସର କେତେ ବାହାରିଲା ନା A is to B is to C equal to କେତେ ବାହାରିଲା ନା 8 is to 12 is to କେତେ? 15। ତାହେଲେ କ'ଣ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କି ନାଇଁ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Simplest form of 72 is to 64। ତାହେଲେ ତାର ଛୋଟ ଫର୍ମଟା ଆମେ କେତେ ଦେଖିବା? 72 is to 64 କି ନାଇଁ? ତାହେଲେ ଏଟାକୁ ଆମେ କାଟିଦେବା। ଦେଖ, 8 ନୁଆ 72, 8 ଅଷ୍ଟାଙ୍ଗ 64 କି ନାଇଁ? ତାହେଲେ ତାର ସିମ୍ପଲେଷ୍ଟ ଫର୍ମଟା କେତେ ହେବ ନା 9:8 କି ନାଇଁ? ତାହେଲେ ଏଇଠି କେତେ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେଇଯିବ କି ନାଇଁ? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ 3କୁ ଆସିବା। ଦେଖ, the comparison by division of two similar quantity is called dash କି ନାଇଁ? ତାହେଲେ ଆମେ ଆଗରୁ ଜାଣିଛେ ଯେ ଦୁଇଟା ଯଦି ସିମିଲାର କ୍ୱାଣ୍ଟିଟିକୁ ଆମେ ଯେତେବେଳେ କମ୍ପେୟାର କରୁଛେ, ତାକୁ କ'ଣ କୁହାଯିବ ନା ରେସିଓ ବୋଲି କୁହାଯିବ କି ନାଇଁ? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ କି ନାଇଁ? ତାପରେ ଦେଖ, ଆମେ 4 ନମ୍ବର କ୍ୱେଶ୍ଚନକୁ ଆସିବା। କ'ଣ ଦେଇଛି? Weight of one casting 3 kg, whereas weight of another casting is 300 gram, compare the weight କି ନାଇଁ? ତାହେଲେ ଏଇ ଦୁଇଟା ମଧ୍ୟରେ ଆମେ କ'ଣ କରିବା ନା ରେସିଓ କେତେ ଆମେ ବାହାର କରିବା କି ନାଇଁ? ତାହେଲେ କେତେ ନା 3 kg, 3 kg ratio କେତେ? 300 ଗ୍ରାମ କି ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠି ଆମର ୟୁନିଟ୍ ସମାନ ନାହିଁ, ତାହେଲେ ଆମେ ୟୁନିଟ୍ ସେମ୍ କରିଦେବା କି ନାଇଁ? ତାହେଲେ ଏଇଟା କେଜିଟାକୁ ଆମେ କ'ଣ କରିଦେବା? ଗ୍ରାମ କରିଦେବା। ତାହେଲେ 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ କି ନାଇଁ? ତାହେଲେ 3 କେଜି ଇକ୍ୱାଲ୍ ଟୁ କେତେ ହେବ? 3000 ଗ୍ରାମ ହେଇଯିବ। Is two କେତେ ହେବ? 300 କି ନାଇଁ? ଏଇଟାକୁ ଆଉ କେମିତି ଲେଖିପାରିବା? ଏଟାକୁ ଆମେ ଲେଖିପାରିବା କେତେ? 3000 ଡିଭାଇଡେଡ଼ ବାଇ କେତେ? 300 କି ନାଇଁ? ତାହେଲେ ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ଆମେ ଏଟାକୁ କାଟିଦେଲେ କେତେ? ତିନିରେ ତିନି କାଟିଦେଲେ କେତେ ହେବ? ତିନି କେ ତିନି, ତିନି ଦଶା 30 କି ନାଇଁ? ତାହେଲେ କେତେ ହେଉଛି? 10 ଅନୁପାତ କେତେ? 1 କି ନାଇଁ? ତାହେଲେ 10 ଅନୁପାତ 1 ଯଦି ହେଲା, ତାହେଲେ ଏଠି କ'ଣ 4 ନମ୍ବର କ'ଣ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ନାଇଁ କି? ତାହେଲେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Choose the missing of the fraction। ତାହେଲେ 3 3 by 4 equal to x by କେତେ ନା 8। ତାହେଲେ ଏଇଠି କ'ଣ ହେଇଛି ନା ଏଠି ମିସିଂ ହେଇଛି। ତାହେଲେ ଆମେ କ'ଣ କରିବା ନା ମିସିଂ ଯେହେତୁ ହେଇଛି, ମୁଁ ଏଠି କ'ଣ ନେଇଛି ନା ଏକ୍ସ ନେଇଛି କି ନାଇଁ? ତାହେଲେ ଆମେ ଦେଖିବା କ'ଣ କରିବି ନା 3 by 4 equal to x by 8 କି ନାଇଁ? ତାହେଲେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିଦେବା। କେତେ ହେଉଛି ଦେଖ, 4 into x, 4 x equal to 8 ତିରି କେତେ? 8 ତିରି ହେଉଛି 24 କି ନାଇଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 24 ବାଇ କେତେ? 4। ତାହେଲେ କେତେ? 6 ଚଉ 24। କେତେ ଆନ୍ସର୍ ହେଉଛି? 6 କି ନାଇଁ? ତାହେଲେ ଅପସନ୍ ନମ୍ବର କ'ଣ 5, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ କି ନାଇଁ? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 ଦେଖିବା କି ନାଇଁ? କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ଦେଖ ନା 5:20 ସମ ଇକ୍ୱାଲ୍ ଟୁ 7 ଅନୁପାତ କେତେ ଦେଇଛି ନା ଏକ୍ସ ଦେଇଛି। ତାହେଲେ ସେ କହିଛି find the value of ଏକ୍ସ କି ନାଇଁ? ତାହେଲେ ଏକ୍ସର ଭ୍ୟାଲୁ ଆମକୁ ପଚାରିଛି କି ନାଇଁ? ତାହେଲେ ଆମେ କ'ଣ କରିବା? ଏଟା 5:20କୁ ଆମେ କେତେ ଲେଖିପାରିବା ନା 5 ବାଇ କେତେ ଲେଖିପାରିବା? 20 ଲେଖିପାରିବା। ଏଇଟା ହେଉଛି ପ୍ରପୋର୍ସନ୍। ପ୍ରପୋର୍ସନ୍ କ'ଣ ଲେଖିପାରିବା? ଇକ୍ୱାଲ୍ ଟୁ ଲେଖିପାରିବା କି ନାଇଁ? ତାହେଲେ 7 is to ଏକ୍ସକୁ ଲେଖିପାରିବା 7 ଡିଭାଇଡେଡ଼ ବାଇ ଏକ୍ସ କି ନାଇଁ? ତାହେଲେ କେତେ ହେବ ଦେଖ ନା, ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି ନା 5 into x 5x, କ'ଣ 20 into 7 equal to କେତେ ହେବ? 140 ହେଇଯିବ କି ନାଇଁ? ତାହେଲେ କେତେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 140 ବିଭକ୍ତକ 5 ହେଲେ ଆନ୍ସର୍ ହେଉଛି କେତେ ହେବ ନା କେତେ ହେଇଯିବ? 28 ହେଉଛି ରାଇଟ୍ ଆନ୍ସର୍ କି ନାଇଁ? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା question number 7। Find the value of p in the ratio 4:3 proportion p is to 6 କି ନାଇଁ? ତାହେଲେ ଆମେ କ'ଣ କରିବା? ଏଠି ପିର ଭ୍ୟାଲୁ ବାହାର କରିବା ପାଇଁ ଆମକୁ କହିଛି କି ନାଇଁ? କିଛି ନାହିଁ, ଆମେ କ'ଣ କରିବା? ସେଇ ସେମ୍ କ୍ୱେଶ୍ଚେନ୍। ତ ଏଠି କ'ଣ କରିବା? ଏଠି ଏକ୍ସ ଜାଗାରେ ଏଠି କ'ଣ ଦେଇଛି? ପି ଦେଇଛି କି ନାଇଁ? ସେମ୍ କ୍ୱେଶ୍ଚେନ୍ ସେମ୍ ପ୍ରକାର ଲେଖିବା। ଏଇଟା 4:3କୁ ଲେଖିପାରିବା କେତେ ନା 4/3 ଲେଖିପାରିବା, ଆଉ ପ୍ରପୋର୍ସନ୍କୁ ଲେଖିପାରିବା ଇକ୍ୱାଲ୍ ଟୁ ପି ବାଇ କେତେ ନା 6। ଏଟାକୁ ସେମିତି କରିବା। କ'ଣ କରିବା ନା ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? କେତେ ହେବ? 3 into p, 3 p equal to କେତେ ହେଇଯିବ? 3 ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଚଉ ଚଉ କେତେ? 24 କି ନାଇଁ? ତାହେଲେ ପି ଇକ୍ୱାଲ୍ ଟୁ କେତେ ହେବ ନା 24 ବିଭକ୍ତକ କେତେ? 24 ବିଭକ୍ତକ 3 ହେଇଯିବ କି ନାଇଁ? ତାହେଲେ କେତେ ହେବ ନା 8 ତିରି 24 ନା ନାଇଁ? ତାହେଲେ ଆନ୍ସର୍ କେତେ ବାହାରୁଛି? 8 ବାହାରୁଛି। ତାହେଲେ ଅପସନ୍ ନମ୍ବର କେତେ? ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ ନା ନାଇଁ? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ 8 ଦେଖିବା କ'ଣ ଦେଇଛି। Average of 4.5 or 2.25 and 5.35 is dash କି ନାଇଁ? ତାହେଲେ ଆମେ ଆଭରେଜ୍ ବାହାର କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଏଇ ଟୋଟାଲଟାକୁ ମିଶେଇବା କି ନାଇଁ? ଏ ଟୋଟାଲଟାକୁ ମିଶେଇ ଦେଲେ କେତେ ହେବ ନା 4.5 plus 2.25 plus 5.35 divided by କେତେ ନା ଆମେ ଯେହେତୁ ଏଇ ତିନିଟାକୁ ମିଶେଇଲେ, ତେଣୁକରି ଏଠି କ'ଣ କରିବି? ଯେତିକିଟା ମିଶେଇବ ସେତିକିଟା କ'ଣ କରିବ? ଏଠି ହରିବ କି ନାଇଁ? ତାହେଲେ ମୁଁ କ'ଣ କଲି? 3 ହରିଲି କି ନାଇଁ? ତାହେଲେ ଏଟାକୁ ମିଶେଇ ଦେଲେ ଟୋଟାଲ କେତେ ହେଉଛି ନା 12 ବିଭକ୍ତକ 3 ହେଉଛି। ତାହେଲେ ଏଟା କାଟିଦେବା। କେତେରେ? 3ରେ କାଟିଦେଲେ କଟିଯିବ। ତାହେଲେ 3 ଚଉ କେତେ? 12 କି ନାଇଁ? ତାହେଲେ ରାଇଟ୍ ଆନ୍ସର୍ କ'ଣ ନା 4, 4 ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ କି ନାଇଁ? ତାପରେ ଆମେ ଦେଖିବା କ'ଣ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Ratio of 40 to 500 is dash। ତାହେଲେ କ'ଣ କହୁଛି ସିଏ? 40 ଆଉ 500ର କ'ଣ ବାହାର କରିବା ପାଇଁ କହିଛି? ରେସିଓ ବାହାର କରିବା ପାଇଁ କହିଛି କି ନାଇଁ? ତାହେଲେ ଆମେ ରେସିଓ ଫର୍ମର ପ୍ରଥମେ ଲେଖିବା 40 ରେସିଓ କେତେ? 500 କି ନାଇଁ? ଏଟାକୁ ଆଉ ଲେଖିପାରିବା କେତେ? 40 ବିଭକ୍ତକ କେତେ ଲେଖିପାରିବି ନା 40 ବିଭକ୍ତକ 500 ଲେଖିପାରିବି କି ନାଇଁ? ତାହେଲେ ଏଠୁ ଗୋଟେ ଶୂନ କଟିଲା, ଏଠୁ ଗୋଟେ ଶୂନ କଟିଲା କି ନାଇଁ? ବର୍ତ୍ତମାନ ଏଟାକୁ 2ରେ କାଟିଦେବି। 2 ଦୁଣେ 4, 25 ଦୁଣେ କେତେ? 25 ଦୁଣେ 50 କି ନାଇଁ? ତାହେଲେ କେତେ ବାହାରୁଛି ନା 25 is two କେତେ ନା 25, sorry, 2 is to କେତେ? 25 ବାହାରୁଛି କି ନାଇଁ? ତାହେଲେ ଅପସନ୍ ନମ୍ବର ଡିଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍ କି ନାଇଁ? ତାପରେ ଆମେ ଦେଖି
ତାହେଲେ 10 ନମ୍ବର କ'ଣ ଦେଇଛି ଦେଖ। Which of the following ratio is equivalent to one integer 1 by 3 is to 2 କି ନାଇଁ? ତାହେଲେ ଆମେ ଦେଖ କେତେ ହେବ ଦେଖିବା। ତାହେଲେ 1.1 ବିଭକ୍ତକ 3 ଅନୁପାତ କେତେ ଦେଇଛି? 2 ଦେଇଛି କି ନାଇଁ? ତାହେଲେ ଆମେ କ'ଣ କରିବା? ଏଇଠି କ'ଣ ଏଇ ଯେଉଁ ମିଶ୍ର ଭଗ୍ନାଂଶଟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା କି ନାଇଁ? ତାହେଲେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ କ'ଣ କରାଯାଏ ନା ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣି ଲବ ମିଶାଇବା ନା ନାଇଁ? ତାହେଲେ 3 କେ 3, 1 କେତେ? 4 ବିଭକ୍ତକ କେତେ? 4 ବିଭକ୍ତକ 3 କି ନାଇଁ? ତ ଏଇଟା କ'ଣ ତାପରେ ଅଛି କେତେ? ରେସିଓ କେତେ ଅଛି? 2 ଅଛି କି ନାଇଁ? ତାପରେ ଏଇଟାକୁ କେତେ ଲେଖିପାରିବା ଦେଖ। ଏଇଟାକୁ କେଉଁ ଫର୍ମ? 4/3 ବିଭକ୍ତକ 2 ବି ଲେଖିପାରିବା ନା ନାଇଁ? କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ କେତେ ଲେଖିବି? 4/3 ଇଣ୍ଟୁ ଏଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ଏଇଟା ଉଲ୍ଟି ଯିବ ନା ନାଇଁ? ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତାହେଲେ କେତେ ହେବ? 1/2। ତାହେଲେ ଇଏ କଟିଯିବ, 2 ଦୁଣେ 4 ନା ନାଇଁ? আর କେତେ ହେଇଯିବ? କେତେ ରହିଲା ତାହେଲେ? 2 କେ 2 ବିଭକ୍ତକ 3। ତାହେଲେ ଆମେ ଏଇଟାକୁ ଲେଖିପାରିବା କେତେ? 2:3 ନା ନାଇଁ? ତାହେଲେ ଅପସନ୍ ନମ୍ବର କେତେ? ବି ହେଉଛି କ'ଣ ରାଇଟ୍ ଆନ୍ସର୍ କି ନାଇଁ?